ହାତୀବାରି ସେବାଶ୍ରମ ଛାତ୍ରୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ, ଅଭିଭାବକ ମାଡରେ ଶିକ୍ଷକ ଗୁରୁତର। କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାର ଅଚଳ ଅବସ୍ଥା ଜଣେ ନାବାଳିକା ଛାତ୍ରୀର ଜୀବନ ନେଲା ବୋଲି ଖୋଲାଖୋଲି ଅଭିଯୋଗ ହେଉଛି। ଯଦି ଏହି ଡାକ୍ତରଖାନାରେ ଡାକ୍ତରୀ ସେବା ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ରହିଥାନ୍ତା, ତେବେ ପ୍ରାଥମିକ ଚିକିତ୍ସା ସେବା ପାଇଁ ହୁଏତ ନିରୀହ ଛାତ୍ରୀର ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି ମତପ୍ରକାଶ ପାଉଛି। ଏଠାରେ ଲାଗି ରହିଥିବା ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଘଟଣା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମରେ ଛାତ୍ରୀ ମୃତ୍ୟୁ ଭଳି ଅଘଟଣ ସାମ୍ନାକୁ ଆସିଛି। ଏହି ସେବାଶ୍ରମର ଅନ୍ତେବାସିନୀ ନବମ ଶ୍ରେଣୀ ଛାତ୍ରୀଙ୍କ ହୋଇଛି ଶୋଚନୀୟ ମୃତ୍ୟୁ। ଗତକାଲି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ବନ୍ଦ ଥିବା ହେତୁ ପ୍ରାଥମିକ ଚିକିତ୍ସା ପାଇଁ ସେଠାରୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସେଠାରୁ କଟକ ବଡ଼ ଡାକ୍ତରଖାନା ରେଫର କରିଥିଲେ ଡାକ୍ତର। ମାତ୍ର ନେବା ବାଟରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଶୋକସନ୍ତପ୍ତ ପରିବାର ଆଜି ସକାଳ 8 ଘଟିକା ସମୟରୁ ଛାତ୍ରୀର ମୃତଦେହକୁ ସ୍କୁଲ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଅନ୍ୟ ଅଭିଭାବକମାନେ ସହଯୋଗ କରିବା ସହିତ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ଭଳି ଗୁରୁତର ତଥା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେହିଭଳି ଛାତ୍ରୀ ଜଣକ ରୋଗରେ ପୀଡ଼ିତ ଥିବାବେଳେ ଅଭିଭାବକଙ୍କୁ ମଧ୍ୟ ବହୁ ବିଳମ୍ବରେ ଜଣାଇଥିବା ହେତୁ ସ୍କୁଲ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବି କରିଛନ୍ତି। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଯଦି ଚିକିତ୍ସା ଠିକ୍ ଭାବେ ମିଳିଥାନ୍ତା, ତାହେଲେ ଏକ ନିରୀହ ନିଷ୍ପାପ ନାବାଳିକା ଛାତ୍ରୀର ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି ସାଧାରଣ ଆଲୋଚନା ହେଉଛି। ତେବେ ଗତ 3 ଦିନ ହେବ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇ ପଡ଼ିଥିବାରୁ ଏପରି ଅଭାବନୀୟ ଘଟଣା ଘଟିଥିବା ଭଳି ଲଜ୍ଜାଜନକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଏସବୁ ଘଟଣାକୁ ନେଇ ଅଭିଭାବକମାନେ ଉତ୍କ୍ଷିପ୍ତ। ସ୍କୁଲରେ ଥିବା ଚିନ୍ତାମଣି ମହାନ୍ତ ନାମକ ଜଣେ ହିନ୍ଦୀ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରିଥିବା ବେଳେ ଅନ୍ୟ ଜଣେ ହଷ୍ଟେଲ ପରିଚାରିକାଙ୍କୁ ମଧ୍ୟ ମାଡ଼ ମାରି ଆହତ କରିଛନ୍ତି ଉତ୍ତେଜିତ ଅଭିଭାବକମାନେ। ଏହି ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଅଭିଭାବକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସେହିପରି ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ ଏବଂ କରଞ୍ଜିଆ ତହସିଲଦାର ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ଅଭିଭାବକମାନେ କରିଥିବା ଦାବି ସହିତ ମୃତକ ପରିବାରକୁ ଉଚିତ କ୍ଷତିପୂରଣ ପରେ ହିଁ ଶବ ସତ୍କାର କରିବା ପାଇଁ କହି ନିଜ ଜିଦ୍ରେ ଅଟଳ ଥିବା ଦେଖିବା ପାଇଁ ମିଳିଛି। ଏତେ ସବୁ ଘଟଣା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।